ସ୍ତ୍ରୀର ଅତ୍ୟଧିକ ଫେସବୁକ ବ୍ୟବହାର ଯୋଗୁଁ କ୍ଷିପ୍ତ ହୋଇ ହତ୍ୟା କଲା ସ୍ୱାମୀ। ଏପରି ଏକ ଲୋମଟାଙ୍କୁରା ଘଟଣା ଦେଖିବାକୁ ମିଳିଛି ବିହାର ବୈଶାଳୀ ଜିଲ୍ଲାର ବିଦୁପୁର ଥାନା ଅଞ୍ଚଳ ଅନ୍ତର୍ଗତ ଏରାଜି କାଞ୍ଚନପୁର ଗ୍ରାମରେ। ସ୍ତ୍ରୀଙ୍କ ଫେସବୁକ ବ୍ୟବହାରରେ କ୍ରୋଧିତ ହୋଇ ସ୍ୱାମୀ ତାଙ୍କୁ ନିର୍ମମ ଭାବରେ ପିଟି ହତ୍ୟା କରିଥିବା ସୂଚନା ମିଳିଛି। ତେବେ ଘଟଣା ଜାଣିବା ପରେ ତାଙ୍କ ବାପା ମା ଘଟଣାସ୍ଥଳକୁ ଯାଇ ବିଦୁପୁର ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ବିଦୁପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ହାଜିପୁରର ସଦର ହସ୍ପିଟାଲକୁ ପଠାଇଥିଲା। ଏହା ସହିତ ପୋଲିସ ଅଭିଯୁକ୍ତ ସ୍ୱାମୀ ଓ ତାଙ୍କ ବାପାଙ୍କୁ ଗିରଫ କରିଥିଲା। ମୃତ ମହିଳାଙ୍କ ପରିଚୟ ଦିବ୍ୟା କୁମାରୀ। ସେ ଏରାଜି କାଞ୍ଚନପୁର ଗ୍ରାମର ବାସିନ୍ଦା ଅଭିଷେକ କୁମାର ଓରଫ ରାଜାଙ୍କ ସ୍ତ୍ରୀ। ତେବେ ରିପୋର୍ଟ ଅନୁସାରେ ଦିବ୍ୟାଙ୍କ ଫେସବୁକ ଦେଖିବା ନେଇ ବିବାଦକୁ ନେଇ ଗତକାଲି ବିଳମ୍ବିତ ରାତିରେ ତାଙ୍କ ସ୍ୱାମୀ ଅଭିଷେକ ତାଙ୍କୁ ନିର୍ମମ ଭାବରେ ପିଟି ପିଟି ହତ୍ୟା କରିଥିଲେ। ଅନ୍ୟପଟେ ଅଭିଯୁକ୍ତ ସ୍ୱାମୀ ଅଭିଷେକ କୁମାର ଓରଫ ରାଜାଙ୍କର ଅପରାଧିକ ଇତିହାସ ଥିବା ପୋଲିସ ଜାଣିବାକୁ ପାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ।